ବିଦ୍ୟାଧରପୁରରେ ଆପଣ ଯେଉଁ ସମିତି ସଭ୍ୟା ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ କ'ଣ କହିବାକୁ ଚାହାନ୍ତି, କ'ଣ କରିବେ ବୋଲି ଆଶା ରଖୁଛନ୍ତି ଲୋକଙ୍କ ପାଇଁ?
ନମସ୍କାର, ମୁଁ କନ୍ୟା ବିଦ୍ୟାଧର ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥିନୀ ହେଉଛି। ମୁଁ ଏ ଗାଁର କିଛି ଆଗକୁ କିଛି ଡେଭଲପ୍ କରିବା ପାଇଁ ମୁଁ ଚାହୁଁଛି। ଗାଁରେ ବହୁତ ପାଣି ପ୍ରୋବ୍ଲେମ୍, ପାଣି ଘରେ ଘରେ ପାଣି ପହଞ୍ଚାଇବା ପାଇଁ ମୋ ହାତରେ ଯେତିକି ମୁଁ ଚେଷ୍ଟା କରିପାରିବି ପହଞ୍ଚେଇ ପାରିବି। ଆଉ କ'ଣ ଯାହା ସବୁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି ଚେଷ୍ଟା କରିବି।
ଲୋକମାନଙ୍କ ସହିତ ଯେଉଁ ମିଶୁଛନ୍ତି, ଲୋକମାନେ କ'ଣ କହୁଛନ୍ତି ଆପଣଙ୍କୁ?
ମୁଖ୍ୟ ସମସ୍ୟା କେବଳ ପାଣି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ପାଣି ଯୋଗେଇବି, ପାଣି ଘରେ ଘରେ କେମିତି ପହଞ୍ଚିବ ସେଇଟା କରିବି। ଆଉ ରହିଲା ଏଜୁକେସନ୍ ଲାଇନ୍ ପାଇଁ ସେମିତି କିଛି ବି ଏଠି ନାହିଁ, ଏଜୁକେସନ୍ ପାଇଁ କିଛି ବି ସୁବିଧା କରିବା ପାଇଁ ଚେଷ୍ଟା କରିବି, ଏତିକି କହିବି।
ଲୋକମାନଙ୍କ ସହିତ ଯେତେବେଳେ ଆପଣ ମିଶୁଛନ୍ତି, ଦେଖା କରୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି, ଲୋକମାନେ କେମିତି କ'ଣ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଲୋକମାନେ ବହୁତ, ଲୋକଙ୍କର ସମର୍ଥନ ଲାଗି ମୁଁ ଆଜି ପୁଣି ଆଉଥରେ ପୁଣି ଛିଡ଼ା ହେଇଛି। ଲୋକଙ୍କ ପାଇଁ ମୁଁ କିଛି କରିବା ପାଇଁ ଲୋକଙ୍କର ଆଶା ଅଛି ମୋ ପ୍ରତି, ସେଥିପାଇଁ ପ୍ରୟାସ ଜାରି ରହିଛି।
ପୂର୍ବରୁ ଯେଉଁମାନେ ପ୍ରତିନିଧି ଥିଲେ ସେମାନଙ୍କ ଉପରେ ଲୋକମାନେ କାହିଁକି ଆସ୍ଥା ରଖୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ସେମାନଙ୍କଠୁ ଆପଣ କେମିତି ଅଲଗା?
ନା, ସେମିତି କିଛି ନାହିଁ, ମୁଁ କରିଛି, କରିବି ମଧ୍ୟ ଆଗକୁ। ଲୋକଙ୍କର ମୋ ପ୍ରତି ଅଛି ଭରସା, ବିଶ୍ୱାସ ବହୁତ ଅଛି ମୋ ଉପରେ, ସେଥିପାଇଁ ମୁଁ ଆଉଥରେ।
ଆଚ୍ଛା, ଶେଷରେ ଆପଣ ଲୋକଙ୍କୁ କ'ଣ ଅପିଲ କରିବେ, କେମିତି କ'ଣ ଆପଣ ଆଶୀର୍ବାଦ ଭିକ୍ଷା କରିବେ, ଲୋକଙ୍କୁ କ'ଣ ଆପଣ ନିବେଦନ କରିବେ?
କିଛି ନାହିଁ, ଲୋକଙ୍କର ବହୁତ ସୁବିଧା କରିବି, ଲୋକଙ୍କର ସୁବିଧା ଅସୁବିଧାରେ ସହଯୋଗ କରିବି, ଏତିକି କହୁଛି।
ଆପଣଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ କ'ଣ ନିବେଦନ କରିବେ?
ଲୋକଙ୍କୁ ଏତିକି ମୋର ପ୍ରାର୍ଥନା କି ଲୋକମାନେ ମୋତେ ସହଯୋଗ କରନ୍ତୁ, ମୋତେ ଭୋଟ ଅଶେଷ ଭୋଟରେ ମୋତେ ଜୟଯୁକ୍ତ କରନ୍ତୁ।